ମହଣ ମହଣ ସୁନାର ମାଲିକ କିଏ? କୁଆଡ଼େ ଯାଉଥିଲା 2 କ୍ୱିଣ୍ଟାଲ ସୁନା ରୂପା? ଡାଇମଣ୍ଡ ପ୍ଲେଟେଡ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଣି କିଭଳି ଜିଏସ୍ଟି ଫାଙ୍କୁଥିଲେ ମାଲିକ? 80 କେଜି ସୁନା ଏବଂ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଜବତ ଘଟଣାରେ ନୂଆ ଟ୍ୱିଷ୍ଟ। ମହଙ୍ଗା ପଡ଼ିଲା ଜିଏସ୍ଟି ଫାଙ୍କିବା। 20ଟି ସୁନା ଦୋକାନକୁ ଆସୁଥିଲା 60 କୋଟିର ସୁନା। ମୁମ୍ବାଇ ଏବଂ ଅହମ୍ମଦାବାଦରୁ ଆସୁଥିଲା ସୁନା, ଦିଲ୍ଲୀରୁ ଆସୁଥିଲା ରୂପା। ସେପଟେ ସୁନା ରୂପା ଆସୁଥିବା ବିଭିସି ଲଜିଷ୍ଟିକ୍ର ଇଷ୍ଟର୍ଣ୍ଣ ଜୋନ୍ ମୁଖ୍ୟଙ୍କୁ ଆଜି ସିଟି ଜିଏସଟି ଅଫିସରେ ହାଜର ପାଇଁ ନିର୍ଦ୍ଦେଶ ହୋଇଛି। ଏୟାରପୋର୍ଟରୁ ହାଇ ଭ୍ୟାଲୁ ଲଜିଷ୍ଟିକ୍ ଆଣିବା ପାଇଁ ଏହି ସଂସ୍ଥାକୁ ଅନୁମତି ଦିଆଯାଇଛି। କିନ୍ତୁ ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ନପାରିବାରୁ ବିପୁଳ ପରିମାଣର ସୁନା ଏବଂ ରୂପାକୁ ବର୍ତ୍ତମାନ ଲକରରେ ରଖାଯାଇଛି। ସୁନା ଦୋକାନ ମାଲିକଙ୍କୁ ମଧ୍ୟ ବାଣିଜ୍ୟକର ଭବନରେ ପଚରାଉଚରା କରାଯାଇଛି। ସର୍ବନିମ୍ନ ପେନାଲ୍ଟି ଟ୍ୟାକ୍ସର 2 ଗୁଣ ଏବଂ ସର୍ବାଧିକ 100 ଗୁଣ ଦେବାକୁ ପଡ଼ିପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଯେଉଁ ଜାଗାରୁ ଆସୁଥିଲା ସେ ଜାଗାରେ ତାଙ୍କର ପ୍ରପର ଇନଭଏସ୍ ଅଛି ନା ନାହିଁ, ବିଲ୍ ଅଛି ନା ନାହିଁ। 50,000 ଟଙ୍କା ଯଦି ହେଉଛି ଗୋଟେ ଇନଭଏସ୍ର ଭ୍ୟାଲ୍ୟୁ, ତାହେଲେ ତା ପାଇଁ ୱେବିଲ୍ ବି ଲାଗିବ। ତ ତାର ୱେବିଲ୍ ଥିଲା ନା ନାହିଁ, କିଣିବା ଲୋକ ବିକିବା ଲୋକର ସୋର୍ସ ଠିକ୍ ଅଛି ନା ନାହିଁ ଏବଂ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବା ରେଭିନ୍ୟୁଟା ଯାଇଛି ନା ନାହିଁ।
ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଜଣାପଡ଼ୁନି, କ୍ଲିୟର କଟ୍ ଫିଗର ଜଣାପଡ଼ିନି। ବଟ୍ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ମୋର ଦେନ୍ 50 କେଜି ସୁନା ଅଛି ଆଉ ଅଛି 200 କେଜି ପାଖାପାଖି ଅଛି।
ରୂପା ସାର୍ କେତେ?
ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ମୁମ୍ବାଇ ଏୟାରପୋର୍ଟରୁ ଆସିଛି। ସେମାନେ ଆକ୍ଚୁଆଲି ଟ୍ରାନ୍ସପୋର୍ଟର ଯେଉଁମାନଙ୍କ ଦ୍ୱାରା ସେମାନେ ପଠାଉଛନ୍ତି ସେମାନେ।
ସେମାନେ କେବଳ ଲଜିଷ୍ଟିକ୍ର?
ଲଜିଷ୍ଟିକ୍ ଅଛି।
ଆୟକର ଫାଙ୍କି ବିପୁଳ ପରିମାଣର ସୁନା ଏବଂ ରୂପା ଫ୍ଲାଇଟ୍ ଯୋଗେ ରାଜ୍ୟକୁ ଆସୁଥିବା ଖବର ପାଇବା ପରେ ସିଟି ଜିଏସଟି ବିଭାଗର ସ୍ପେଶାଲ ଟିମ୍ ଭୁବନେଶ୍ୱର ଏୟାରପୋର୍ଟରେ ଦୁଇଟି ଲଜିଷ୍ଟିକ୍ ଭ୍ୟାନ୍କୁ କାବୁ କରିଥିଲା। ଇମିଗ୍ରେସନ ଏବଂ କଷ୍ଟମ୍ସ ବିଭାଗରେ ଚେକିଂ ବେଳେ ୱେବିଲ୍ ଏବଂ ଇନଭଏସ୍ ମ୍ୟାଚ୍ ଚେକ୍ ହୋଇଥିଲା। ସେଠାରେ ସମସ୍ତ ବିଲ୍ ଠିକ୍ ଥିବା ଜଣାପଡ଼ିଥିଲା। କିନ୍ତୁ ବାହାରେ ଜିଏସଟି କାଗଜପତ୍ର ସଠିକ୍ ଭାବରେ ଦେଖାଇ ନପାରିବାରୁ ସେ ସବୁକୁ ଜବତ କରାଯାଇ ଚାଲିଛି ଛାନଭିନ୍।
ତାକୁ ୱେମେଣ୍ଟ ହେବ, ଠିକ୍ ୱେଟ୍ ଅଛି ନା ନାହିଁ। ଯେଉଁ ୱେଟ୍ଟା ସେମାନେ ଡେଲିଭରି ନୋଟ୍ରେ ଦେଖିଛନ୍ତି, ସେ ନିଜେ ବି ମାନୁଛନ୍ତି ଡେଲିଭରି ନୋଟ୍ରେ ଯେଉଁ ୱେଟ୍ ଅଛି ସେଟା ହୁଏତ ଅରିଜିନାଲ୍ ୱେଟ୍ଠୁ କମ୍ ବେଶୀ ହେବ, କାରଣ ପ୍ୟାକିଂ ଟ୍ରଙ୍କ ଫ୍ରଙ୍କ ତାଙ୍କର ଏଇଟା ଲଜିଷ୍ଟିକ୍ର ୱେଟ୍। ଆମେ ଜିଏସ୍ଟିର ଅଧିକାରୀ, ଆମେ ଜିଏସ୍ଟି ଠିକ୍ରେ ପେଡ୍ ହେଇଛି ନା ନାହିଁ, କି ଏଠି ଯେଉଁ ଡିଲର ପାଖକୁ ଆସୁଛି ସେ ଜିଏସ୍ଟି ଠିକ୍ ପେମେଣ୍ଟ କରୁଛି ନା ନାହିଁ, ତାକୁ ଆମେ ଦେଖିବା ପାଇଁ ଆମେ ତାକୁ ଭେରିଫାଏ କରିବା ପାଇଁ ରଖିଛୁ।
ଫାଷ୍ଟ ଥିଙ୍ଗ ହେଉଛି ଇନଭଏସ୍ ଆମାଉଣ୍ଟ, e bill amount. ଆପଣ ଇ ବିଲ୍ ଜେନେରେଟ୍ ହେଉଛି, ତା ସାଙ୍ଗରେ ଯେଉଁ ଆମାଉଣ୍ଟ ଆପଣଙ୍କର ଇନଭଏସ୍ ଆମାଉଣ୍ଟ, ଏଇଟା ମ୍ୟାଚ୍ କରିବେ, କ୍ୱାଣ୍ଟିଟି ମ୍ୟାଚ୍ କରାଇବେ। ଟ୍ୟାକ୍ସର 100 ଟାଇମ୍ସ ପେନାଲ୍ଟି, ଯେତିକି ଟ୍ୟାକ୍ସ ସେତିକି ପେନାଲ୍ଟି।
ବାହାର ଦେଶରୁ ସୁନା ଆସିବା ବେଳେ ଅଧିକାଂଶ ସମୟରେ ଏୟାରପୋର୍ଟରେ ଧରାପଡୁଛି। ଟିକସ ଫାଙ୍କିବା ପାଇଁ ବାରମ୍ବାର ଏଭଳି ଘଟଣା ତଦନ୍ତକାରୀ ସଂସ୍ଥାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।